ଯିଏ ଯେମିତି ପାରିଲା ମୋ ଚରିତ୍ର ସଂହାର କଲା। ମୋତେ ଆନ୍ତର୍ଜାତିକ ମାଦକ ଦ୍ରବ୍ୟ ଚୋରା ଚାଲାଣକାରୀ ଚିତ୍ରଣ କରାଗଲା। ମୋତେ ଯେତେ ସମ୍ଭବ ବଦନାମ କଲେ। ଏସବୁ ପାଇଁ ମୁଁ କ'ଣ ହକଦାର ଥିଲି? ମୋ ପ୍ରତି କାହିଁକି ଏତେ ଅନ୍ୟାୟ କରାଗଲା? ମୋର ଭୁଲ କେଉଁଠି ଥିଲା? ହଁ ଦର୍ଶକ ବନ୍ଧୁ, ନିର୍ଦ୍ଦୋଷରେ ଖଲାସ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଅଭିନେତା ଶାହରୁଖଙ୍କ ପୁଅ ଆର୍ଯ୍ୟନ ଖାନ। ଆଉ ଏକ ଜାତୀୟ ସ୍ତରର ପତ୍ରିକାରେ ତଦନ୍ତ ସମୟର ସମସ୍ତ ବିବରଣୀ ପ୍ରକାଶ ପାଇଛି। ଏଥିରେ ଆର୍ଯ୍ୟନ ଓ ଅନ୍ୟମାନଙ୍କର ମନ୍ତବ୍ୟ ମଧ୍ୟ ସ୍ଥାନ ପାଇଛି। ହଁ ଦର୍ଶକ ବନ୍ଧୁ, ମାଦକ ଦ୍ରବ୍ୟ ମାମଲାରେ ଗତବର୍ଷ ଅକ୍ଟୋବରରେ ଏନ୍ସିବି ଦ୍ୱାରା ଗିରଫ ହେବା ଓ 20 ଦିନ ପରେ ଜାମିନରେ ମୁକୁଳିବା ସହ ଗତ ମେ 28 ତାରିଖରେ ମାମଲାରୁ ନିର୍ଦ୍ଦୋଷରେ ମୁକ୍ତ ହୋଇଥିଲେ ଆର୍ଯ୍ୟନ ଖାନ। ଆର୍ଯ୍ୟନ ବାସ୍ତବରେ କ'ଣ ଏଥିପାଇଁ ହକଦାର ଥିଲେ ବୋଲି ଏନ୍ସିବିକୁ ପ୍ରଶ୍ନ ପଚାରିଛନ୍ତି। ଏନ୍ସିବି ଅଧିକାରୀଙ୍କୁ ପ୍ରତ୍ୟକ୍ଷ ଭାବେ ସେ ପଚାରିଛନ୍ତି ଯେ ମହାଶୟ, ଆପଣ ମୋଠାରୁ କୌଣସି ମାଦକ ଦ୍ରବ୍ୟ ନ ପାଇ ମୋତେ କାହିଁକି ଗିରଫ କଲେ? ମୋର ଚରିତ୍ରକୁ କାହିଁକି ସଂହାର କଲେ? ମୋତେ ଆନ୍ତର୍ଜାତିକ ମାଦକ ଦ୍ରବ୍ୟ ଚୋରାଚାଲାଣକାରୀ ଗୋଷ୍ଠୀର ସଦସ୍ୟ ଭାବରେ ଚିତ୍ରଣ କରିଦେଲେ। ମୋତେ ଯେତେ ସମ୍ଭବ ବଦନାମ କଲେ। ଏସବୁ ପାଇଁ ମୁଁ କ'ଣ ହକଦାର ଥିଲି? ମୋ ପ୍ରତି କାହିଁକି ଏତେ ଅନ୍ୟାୟ କରାଗଲା? ମୋର ଭୁଲ କେଉଁଠି ଥିଲା? ଆଉ ଆଜି ଯେଉଁ ପ୍ରଶ୍ନ ଆର୍ଯ୍ୟନ ଉଠାଇଛନ୍ତି, ଠିକ୍ ସେ ପ୍ରଶ୍ନକୁ ମଧ୍ୟ ଶାହରୁଖ ଉଠାଇଥିଲେ। ଯେତେବେଳେ ପୁଅ ଗିରଫ ହୋଇଥିଲା, ସେତେବେଳେ ଶାହରୁଖ ମଧ୍ୟ ସମାନ ପ୍ରଶ୍ନ କରିଥିଲେ, କାହିଁକି ତାଙ୍କ ପରିବାରକୁ ଖଳନାୟକ ଓ କୁଖ୍ୟାତ ଅପରାଧୀ ଭାବରେ ଚିତ୍ରଣ କରାଗଲା? ଆଉ ଯେଉଁ ସମୟରେ ପୁଅକୁ ଭାବି ଶାହରୁଖ କାନ୍ଦି ପକାଉଥିଲେ। ତେବେ ଆର୍ଯ୍ୟନଙ୍କ ଏ ସମସ୍ତ ପ୍ରଶ୍ନର ଉତ୍ତର କେବଳ ସମୟ ହିଁ ଦେଇପାରିବ। ରିପୋର୍ଟ, ଓଡ଼ିଶା ଭାସ୍କର।